ଜଳ କ୍ରୀଡ଼ା ଆରମ୍ଭିବି ଯମୁନା ଘାଟରେ। ମୋହ ବଲେ ଯମୁନା ଆଜି ପ୍ରଭାତୁ ଆସିବେ ମୋରା, ଆଜି ପ୍ରଭାତୁ ଆସିବେ ମୋରା ଗୋପ ଗୋପାକନା। ଘାଟ କୂଳେ ପ୍ରଭୁ ତୁମ ନାମ ଜପୁ ଜପୁ, ଘାଟ କୂଳେ ପ୍ରଭୁ ତୁମ ନାମ ଜପୁ ଜପୁ, କହଇ ନିର୍ମଳ ନାମ ନେଉଅଛି ପପୁ। କର୍ଣ୍ଣମୂଳୁ ଜାତ କରିଲୁ ତୁହି, ଦାସ ରାଜା ମାନ ରଖିଲୁ ଯାଇ। କାତ ଦେଲୁ, କାତ ଦେଲୁ, ତାର ହାତରେ, ତାର ହାତରେ। ହେ ଠାକୁର, ଏ ଅଧୀନ କୈବର୍ତ୍ତକର ପାପ କରିଥିଲା ପ୍ରଭୁ, କାହିଁକି ଏ ଯମୁନା ନଦୀରେ ଦଦରା ଡଙ୍ଗାକୁ ଦେଇ କେତେ ହତଶାନ୍ତ କରି ମାରୁଛ? ତୁ ଭାସୁଥିଲୁ
।
କରିଲୁ ସୁନା ଜୀବନକୁ କଲୁ ନିଜର। କୈବର୍ତ୍ତ ପୂଜିବ ତତେ, କୈବର୍ତ୍ତ ପୂଜିବ ତତେ, ଯୁଗ ଯୁଗରେ, ଯୁଗ ଯୁଗରେ। ଭାସୁଥିଲୁ ମହୋଦଧିରେ, ଭାସୁଛି ରେ ଯମୁନା ନୀରେ। ଯମୁନାର ପାଣି ବଢୁଛି ରେ, ଧୀରେ ବଢୁଛି ରେ ବଢୁଛି, ଧୀରେ ଆକାଶରୁ ମେଘ ଝରୁଛି ରେ, ଝରୁଛି ରେ ଝରୁଛି। ଦେଖିଲୁ ଦେଖିଲୁ ସେ ଯମୁନା ନଈକୁ କେମିତି ଶତପ୍ରଖର ଭାବରେ ବଢି ଚାଲିଛି। ଆରେ ବାବା, ଇରେ ଯମୁନାର ନଦୀ ବଢୁଛି ରେ, ବଢୁଛି ରେ ବଢୁଛି, ଆକାଶରୁ ମେଘ ଝରୁଛି ରେ, ଝରୁଛି ରେ ଝରୁଛି, ରେ କାତ ମାରୁଛି, ଇରେ ନାବ ଚାଲୁଛି, ଇରେ ରହି ରହି ଆଜି ମିନ ମାରୁଛି, ଇରେ ଭଙ୍ଗା ଡଙ୍ଗାକୁ ଜୀବନ ଆଶ୍ରା କରିଛି। ଦେଖ ଝୁଲି ଝୁଲି ଠାକୁରା ଯିବ ନା ଆଉ ଖାଲି ଗାଇଲେ ହବ ଆଜ୍ଞା? ଝୁଲି ଝୁଲି ଦେଖ ଝରା ଆସୁଛି, ଇଏ ଯାଉଛି କିରେ ପୁଅ? ଦେଖ ଝୁଲି ଝୁଲି ରହବା ଖାଲି କିଟି କିଟି। ଦେଖ ଝୁଲି ଝୁଲି ଝରା ଆସୁଛି। ଏ ପୁଅ, ଏ ପୁଅ, ଗୀତର ଲେଖା ପକେଇ ଜାଣିଛୁ ସେ ଶୁଣୁଯିବ ଇଏ। କିଏ ଯମୁନାର ପାଣି ବଢୁଛି ରେ, ବଢୁଛି ରେ ବଢୁଛି, ଆକାଶରୁ ମେଘ ଝରୁଛି ରେ, ଝରୁଛି ରେ ଝରୁଛି।
ଆଜି ଶୀତରେ ଶରୀର କମ୍ପମାନ ହୁଏ। ମାଇ ବେଙ୍ଗ ଛାରେ ଲଡ଼ିରେ ହାତେ କିଏ ଡାକିଲା। ଯାଉଛି ମୋର କରୁଆରେ ହାତେ କିଏ।
ଦେଖ, ଆରପଟେ କିଏ ଡାକୁନି ଦେଖ।
ଆଜ୍ଞା।
ଡଙ୍ଗା ସାଇଡ କର। ତମେ ଯଦି ଏମିତି ସବୁ ପଦେ ପଦେ ଗାଇବ, ଆଗକୁ କି ସମୟରେ ଆଡଜଷ୍ଟ କରୁନ। ମୁଁ ତ 10 ମିନିଟ୍, ତମର 15 ମିନିଟ୍ ହେଲାଣି।
ହଉ ସାର୍, ଆପଣଙ୍କ କଥା ଆଜ୍ଞା।
ପଚାର।
ଲକଡାଉନ ଯୋଗୁ ତାଙ୍କର ସଟର ପଡ଼ିକିନି ଅଛି। ସବୁ ତାଲାରେ କଳଙ୍କି ଲାଗି ଯାଇଛି। ଟିକେ ଦେଖି ଠୁକିଲୁ, କଳଙ୍କିଟା ଛଡ଼େଇବା। ହ୍ୟାଲୋ।
କିଲୋ କେତେ ବେଳୁ ଏତେ ପାଣି, ଏଟା କିଏ ରାନ୍ଧିବ ବସ୍ତା ଏ ଘାଟ ଯାକ କିଲୋ କେଉଟ ବୋଲି ଉଜାଣି ବଢିଛି ପାଣି, ଜାଲ ବିଛାଇଛି ପୁଣି ଜାଲ ବିଛାଇ, ଉଜାଣି ବଢିଛି ପାଣି, ଜାଲ ବିଛାଇଛି ପୁଣି ଜାଲ ବିଛାଇ। ଏ ପୁଅ, କଣ ଖରାପ ଅଭ୍ୟାସ ମୋର ଟିକେ ଅଛି।
କଣ ଅଭ୍ୟାସ ଖରାପ?
କଣ ଅଛି କହିଲୁ?
କହିଲ।
ଚିପା ଚୁପି ଅଭ୍ୟାସଟା ଅଛି, ପୁରାପୁରି ଅଭ୍ୟାସଟା ଅଛି, ଆଉ ଗଳା ଗଳି ଅଭ୍ୟାସଟା ଅଛି।
ହେରା କୁହନି। କି ଅଭ୍ୟାସ?
ଖରାପ ଏ ପୁଅ, ଯଦି କୌଣସି ବନ୍ଧରେ ବା କୌଣସି ନଦୀରେ ଗୋଟେ ଫାସ ଜାଲ ପଡେ, କେଉଟର ଆଜ୍ଞା ନୀତିଦିନିଆ କର୍ମ ହେଲା କଣ କରିବ? ଯଦି ମାଛ ଲାଗିଛି ଫଡ଼ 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 ହଉଥିବ, ଫଟକିରି ଜାଲ ଭିତରେ ହାତଟା ପୁରେଇ ଦବ। ଏଇଟା ହେଲା ପୁରାପୁରି। ଚିପା ଚୁପି ଅଭ୍ୟାସ କଣ କହିଲୁ? ଯୋଉ ଫଡ଼କୁଥିବ ତା ଗାଲି ସେଟାକୁ ଫଟିକିରି ଚିପି ଦବ। ଏଇଟା ହେଲା ଚିପା ଚୁପି ଅଭ୍ୟାସ।
ପୁରାପୁରିଟା କୋଉଟା?
ଯେତେବେଳେ ମାଛଟା ମରିଯିବ, ଖାଲାଇ ଭିତରେ ପୁରେଇ ଦବ। ବଢିଛି ପାଣି ଦେଖି ମନ ଦିଏ ହାଣି ଜାଲ ବିଛାଇ ଦେଖିଲା ବେଳକୁ କଣ୍ଟିଆ। ଏଇଠି କଣ୍ଟିଆ ଦେଖିଲୁ, ଖାଲି ଫର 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 ହଉଛି। ଆଉ କଲା ଦେଖିଲା ବେଳକୁ କଣ୍ଟିଆ ଡିବିଛି ଠିକ। କଣ୍ଟିଆ ଡିବିଲେ କିରା ହବ କହିଲୁ?
କଣ ହବ?
ଖାଲି ପିନ୍ଧିବ ଟକ୍ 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 ଟକ୍, ଖାଲି ତ ପିନ୍ଧିବ। ଆଉ ଆଜି ଦେଖିଲା ବେଳକୁ କଣ୍ଟିଆ ଏଇ ଡିବି ନାଇଁ, ଡିବିଛି ଠିକ କିଲୋ କେଉଟ ତାଙ୍କ ମଧ୍ୟରେ ମାଷ୍ଟର
ମାଗୁର ଭାଇ ଟାଉଟର।
କି ଶୀତ।
ମାଗୁର ଭାଇ ଟାଉଟର। ମାଗୁର ଭାଇ।
କଲା ତାଙ୍କ ମଧ୍ୟରେ ମାଷ୍ଟର, ଏଇଟା ତ ଦଣ୍ଡେଇ, କିଛି କାମ ନାହିଁ। ଏଇ ବାଳିଆ ମୋର ଟାଉଟର। ଏ ପୁଅ, ସବୁ କେହି ଶିଖଉଛି, କେମିତି କରିବ, କେମିତି କାନ୍ଦିବ, କେମିତି ହବ ମୁଁ ଜାଣିଛି, କେମିତି କନ୍ଦେଇବ, କେମିତି କଣ। ତାଙ୍କ ମଧ୍ୟରେ ମାଷ୍ଟର, ସବୁ ଟିଉସନ ହଉଛ ନାଇଁ? ଏଇ ବାଳିଆ ମୋର ଟାଉଟର, ବାଳିଆ ମୋର ତାଙ୍କ ମଧ୍ୟରେ ମାଷ୍ଟର, ବାଳିଆ ମୋର ଟାଉଟର, ବାଳିଆ ମୋର। ଆଜି ଦଣ୍ଡେଇ ସଳା କି ଭଣ୍ଡେଇ, ଏଇଠି ମୋ ଦଣ୍ଡେଇ, ତମେ ବାଳିଆ ହଲନି, ତମର କିଛି ନାହିଁ। ଏଇଠି ଦେଖିଲି ଅଛି। ଆଜି ଦଣ୍ଡି ଏଇ ଦଣ୍ଡେଇ ଶଳା କି ଭଣ୍ଡେଇ ଯାଇଛି ଟକିରେ କେଉଟର। ସମୟ ସ୍ୱଳ୍ପରେ କୁହ, ଲାଷ୍ଟ ପଦ ତୁ କଣ ଭଣତି କିଲୋ ଟଳି ଯାଉ ଏ ବିପଦ, କରିବି ହୋଇ ଆନନ୍ଦ, କରିବି ହୋଇ।
ବଢିଆ ନଈ କୂଳେ ଆଜି ଗୋଟା ରୁଟି ପୁଣି ଲାଗିବ ଲଗିଆ ମତେ ହଲେଇ ଝୁଲେଇ ଦେଲ। କିଏ କିଲୋ ଘାଟରେ କହୁଛ ପେଲ ପେଲ, କିଏ କିଲୋ କିଲୋ ଘାଟରେ କହୁଛ ପେଲ ପେଲ। ପରିଚୟ ପଦେ କବି ହେଲେ କିଏ? ଧଳେଶ୍ୱରଙ୍କର ପଦେ ଆଣିବା ଠିକ ଲେଖି। କିଏ କିଲୋ ତୁମ୍ଭେ ଡାକୁଅଛ ଦମ୍ଭେ, ମୁଖ ଲଜ୍ଜା ନାହିଁ ଲୋ, ତୁମ୍ଭ ମୁଖ ଲଜ୍ଜା ନାହିଁ। କିଲୋ କିଏ କିଲୋ ତୁମ୍ଭେ ଅଛ ଦମ୍ଭେ, ତୁମ୍ଭ ମୁଖ ଲଜ୍ଜା ନାହିଁ ଲୋ, ତୁମ୍ଭ ମୁଖ ଲଜ୍ଜା ନାହିଁ। ଆଜି ନିଜ ମହତକୁ ଦାଣ୍ଡରେ ପକାଇ, ଆଜି ନିଜ ମହତକୁ ଦାଣ୍ଡରେ ପକାଇ ଚୁଛାରେ କଳି ବିହାଇଲ କେଉଁ ଦେଶରେ ଘର? କେଉଁ କାର୍ଯ୍ୟ ଅଛି କି ତୁମ୍ଭର?
ଆଗ ସଖୀ, ନାଉରୀ ପୁଅ କହିଲେ, କେଉଁ ଦେଶରେ ଘର, କେଉଁଠୁ ଆସିଛ?
ହଁ ଗୋରାଇ।
ଦେଖିଲ ଦେଖିଲ, ଆମେ ଏତେ ଦଧି କ୍ଷୀର ଦହି ଏତେ ଗୋପାଳ ଘରର ବିକ୍ରି କରୁଛେ, କେହି ମଧ୍ୟ ତାକୁ ଗ୍ରହଣ କରୁନାହାନ୍ତି କି କିଣୁନାହାନ୍ତି ଲୋ ସଖୀମାନେ।
ହଁ ଗୋରାଇ।
ଏ ମର୍ତ୍ତ୍ୟର ଲୋକମାନେ ଏତେ କାମସକ୍ତ ଯେ ଆସୁରିକ ପ୍ରକୃତି ଧରିଛନ୍ତି।
ଆଜ୍ଞା।
ସେମାନଙ୍କ ମୁକ୍ତି ପାଇଁ ଜଗତ ଜନନୀ ମା ଲକ୍ଷ୍ମୀ ପରିଦାତ୍ରୀ ଆବିର୍ଭାବ ହେଉଛନ୍ତି। ମୁଁ ପରା ପରିଦାତ୍ରୀ।
ହଁ ଗୋରାଇ। ହଁ।
ସବୁ ମଦ ମାଛରେ ସବୁ ଲିପ୍ତ ଅଛନ୍ତି। ତେଣୁକରି ଦଧିଦୁଗ୍ଧ ସାକାର ଜିନିଷ ଗ୍ରହଣ କର ହେ ମର୍ତ୍ତ୍ୟବାସୀ ମାନେ।
ଘାଟ କୂଳେ ଡାକୁ ଗୋପ ତରୁଣୀ, ଆରେ କୈବର୍ତ୍ତମଣି, ଆଉ ସଙ୍ଗେ ଆସିଛନ୍ତି ରାଧିକା ରାଣୀ, ଆରେ କୈବର୍ତ୍ତମଣି। ପୁଅ କହିଲୁ ରାଣ୍ଡିରା କୋଉଠୁ ପାଇବୁ ତ ଗୁରୁକୁ ଯାଇକିରି ଗୀତ ଶିଖିକିରି ଆସିବୁ, ଜାଣିଛୁ ତ? ଆଉ ଘାଟ କୂଳେ ଡାକୁ ଗୋପ ତରୁଣୀ, ଆରେ କୈବର୍ତ୍ତମଣି। ଆସିଛନ୍ତି ରାଧିକା ରାଣୀ, ଆରେ କୈବର୍ତ୍ତମଣି।
ମୋ ଝିଅ ଆସିଛି, ମୋ ଶିଷ୍ୟା ମତେ ଗୁରୁ କରିଛି। ଗୋଟିଏ କଥା କହିଲି, ରାଧିକା ରାଣୀ ଗୋପପୁରରେ ରାଧିକା ରାଣୀ ନୁହଁ, ନନ୍ଦରାଣୀ। ବ୍ରଜପୁରରେ ମନେକର ସେ ବୃନ୍ଦାବନରେ ବୃନ୍ଦାବନେଶ୍ୱରୀ, ରାସେଶ୍ୱରୀ, ସେ ରାଜେଶ୍ୱରୀ ଲୋ ଝିଅ। ଆଉ ଏ ପଦ ଅନ୍ୟମାନେ ଖାଲି ଗାଆନ୍ତି, ଅକ୍ଷିରେ ଗାଆନ୍ତି, ସେ କଥା ଭୁଲ। ମୋ ଆଗରେ ସେ ଗୀତ ଗାଇବନି। ବୃନ୍ଦାବନରେ ବୃନ୍ଦାବନେଶ୍ୱରୀ ରାଜେଶ୍ୱରୀ, ଗୋପପୁର ପୁରା ନନ୍ଦରାଣୀ, ରାଧିକା ରାଣୀ ନୁହଁ। ଏ ବ୍ରଜପୁର ମୁହିଁ ଆସିଛି ଶୁଣ ଧୀବର ନନା, ଶୁଣ ଧୀବର ନନା। ପାର କରିଦେଲେ ଯମୁନାରେ ଯିବୁ ମଥୁରା।
ଏ ପୁଅ।
ଶୁଣ ଶୁଣ, ସାକୋସିଂହା ନାବିକ ଆଉ ଗୋପୀନାଥପୁର ସଖୀ ପୁରା ମଞ୍ଚସ୍ଥ ବହୁତ ବଢିଆ ହେଲା, ଦର୍ଶକକୁ ଦେଖିବା ପାଇଁ ଭଲ ଲାଗିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ତମର ଦି ଜଣ ଯାକ ଟିକେ ଡାଉନ ଅଛି, କଣ ପାଇଁ କହିଲ? ଯୋଉ କଥା କହୁଛ, ଯୋଉ ଉଭୟ କଥା କହୁଛ, ପେଣ୍ଡାଲ କେତେ ମାନ୍ଦା ଅଛି ଜାଣିଛ କି ନାଇଁ? ଏ ପୁଅ, ଏ ବା, ଏ ମା, ମୁଁ ତ ପ୍ରଥମରୁ ମନା କରିଛି କଥା କହିବନି, ସେଥିପାଇଁ ପେଣ୍ଡାଲଟା ତମର ପଡୁଛି।
ଆଜ୍ଞା।
ଗୀତ ସିଧା ଗାଅ, ଆଲବମ ଗାଅ, ଯାହା ଗାଅ।
ଆଉ ମୁଁ ଟିକେ ଧରି ପକେଇବୁ ଶୁଣିବ। ଯେବେ ଗୋପରେ ଘର କହିବ ମତେ ଉତ୍ତର, କହିଲେ କରିବି ପାର। ଯେବେ ଘର କହିବ ମତେ ଉତ୍ତର, କରିବି ପାର।
ଆଉ ଯେବେ ଗୋପପୁର ଘର ସୁନ୍ଦରୀ କରିବ ମତେ ଉତ୍ତର। ଗୋପପୁରେ ଏକ ଗୋପୀ ରହିଅଛି ଆଜ୍ଞା, ଗୋପପୁରେ ଏକ ଗୋପୀ ରହିଅଛି, ଅଛି ତିନି ଶୁଣ ଗୋପିକା।
ଅସୁବିଧା ବଜା। ତମ ଘାଟକୁ ଲାଗିଛି କିଲୋ ଆମ ଘାଟ, କିଲୋ ଭଲ ଚାଲୁଥିଲା ଆମ ଯାତାୟତ। ଗୀତ ଗାଉଛି ଯେ ହିଟି ହଉନି, ଚୁଲୁରେ ଝୁଲୁ। କିଲୋ ତମ ଘାଟକୁ ଲାଗିଛି କିଲୋ ଆମ ଘାଟ, କିଲୋ ନାଲି ଆମ ତ ସିନ୍ଦୁର କାଇଁ, କିଲୋ ଭଲ ଚାଲିଥିଲା ଆମ ଯାତାୟତ। କିଲୋ ଦହି କିଣା ବିକାରେ ଧରା ପଡ଼ିଲ, କିଲୋ ନନ୍ଦ ପୁଅ କୃଷ୍ଣକୁ ଘଇତା କଲ। ସେଇଦିନଠୁ ତମର ଆମର ଇଣ୍ଡିଆ ପାକିସ୍ତାନ
ଡ୍ରାଗନ ଇଣ୍ଡିଆ ପାକିସ୍ତାନ ଆଇଲା।
କିଲୋ ଧନ ଆଜି କରିବା ପାଇଁ ନାହିଁ ମୋର ମନ, ଆଉ ମୋର ଇଚ୍ଛା ହଉନି କରିବା ପାଇଁ। କିଲୋ ଧନ ଆଜି କରିବା, ଆଜି କରି କିଛି କେମିତି କହୁନି, ଆଜି କରିବା ପାଇଁ ନାହିଁ ମୋର ମନ। କିଲୋ ତମ ଘାଟକୁ ଲାଗିଛି କୃଷ୍ଣକୁ ଧୋଇବା କଲ, ଯୁଦ୍ଧ ଯେବେ ମଥୁରାକୁ ନେଲ, ଆନନ୍ଦ ପୁଅ କୃଷ୍ଣକୁ ଧୋଇବା କଲ, ତମର ଆମର ଇଣ୍ଡିଆ ପାକିସ୍ତାନ। ଧନଲ ଆଜି କରିବା ପାଇଁ ନାହିଁ ମୋର, ଆଜି କରିବା ପାଇଁ ତତେ କରିବା ପାଇଁ ନାହିଁ ମୋର ମନ। ଯେବେ ଗୋପ ପୁର ଗଇ ଟିକେ ଅଳଙ୍କାର ଦେବ ନା ଆଉ। ଗଲା ଯେବେ ଗୋପ ପୁର ଗଇ କହୁଛି ବୁଝାଇ, କିଳ ନାରୀ ସଙ୍ଗ ନ କରିବି ଭୀମର ବଳଇ। ଇଦି ପେଣ୍ଡାଲା ଖାଲି ଅନା ଇଣ୍ଡିଆ ହବ ଝୁଲରେ ଝୁଲୁ ମୋ ନାଲି ଆମ ତ ସିନ୍ଦୁର କାଇଁ। ଯେବେ ଗୋପ ପୁର ଗଇ ଶୁଣ ରାଧା ରାଇ, ନାରୀ ସଙ୍ଗ ନ କରା ମୁଁ ଆଲୋ ରାଧା ରାଇ।
ଯାକୁ କହି ବେଦ ବୋଲି ତାକୁ କହି ଦୁଇ ବୋଲି ଯେଉଁ 42 ସେ ଜୀବ ପରମ। ତେଣୁ ତାଙ୍କୁ ତୁଇ ମନ ଦେଇ ଧ୍ୟାନ କର। ଏଇ ନିଶ୍ୱାସ ପ୍ରଶ୍ୱାସ ଯୋଉ ଯାଉଛି ଯେ ନାରୀ ସ୍ୱରୂପ, ତାଙ୍କୁ ତୁଇ ଗ୍ରହଣ କରୁନାହିଁ। ଏ ଗୀତା ରୂପୀ ପୁଣି ନାରୀ ଜାଣ, ପୁଣି ଗୀତା ରୂପୀ ପୁଣି ନାରୀ ପୁଣି ଜାଣ, ତାର ତୁ କର ଯେ ଧ୍ୟାନ ଗୋ, ତାର ତୁ କର ଯେ ଧ୍ୟାନ।
ଆହୁରି
ସେହି ନାରୀ ପୁଣି ଧ୍ୟାନରେ ଜାଣିଲେ ମୁକ୍ତି ପାଇ ବୁଟି ପୁଣ ଗୀତା ଭାଗବତ। ଭାଷା ଅଟଇ ଯେ ତ ଶୁଣ ନାଉରି ଶୁଣ। ଏକ କୋଟି ପୁଣି ଗେରସ୍ତ ତାହାର କୋଟି ବ୍ରହ୍ମଜ ପୁରୁଷ କୋଟି ତାହାର
ଭୁଲିଗଲ, ଭୁଲିଗଲ।
ନାୟିକା ଅଟନ୍ତି। ଏହାକୁ ତୁହି ଯେ ଘୋଷ ଆରେ ନାଉରି ନନା। ଭାଗବତ ନାୟିକା ସିନା ଆଣ ଲାଭ। ଏ ଭଗାଙ୍ଗ ଛାଣିଣ ଜଗାଙ୍ଗ ହୋଇଲେ ନାରୀ ସଙ୍ଗମ ରହିବ ରେ, ନାରୀ ସଙ୍ଗମ ରହିବ। ମୁନି ଋଷି ମାନେ ଜଗାଙ୍ଗ ହୁଅନ୍ତି, ମୁନି ଋଷି ମାନେ ଜଗା ହୁଅନ୍ତି ପୁରୁଷ ପାଇବା ପାଇଁ ଶୁଣ ରେ ଜୀବନ। ନାରୀ ସଙ୍ଗମ ନୁହେଁ ତାଙ୍କର ରେ ଆସ ତୁହି।
ନାବିକ ଶୁଣ, ଦଣ୍ଡ ଜଗତର ଏକ ନମ୍ବର ରାଧା କହିଲେ ପ୍ରଦୀପ ମାହାଳି।
ଆଜ୍ଞା। ଆଜ୍ଞା, ନିହାତି ଭାବରେ।
ତାଙ୍କ ସହିତ ପ୍ରତିକ୍ତି କରିବା ପାଇଁ ହେଲେ ନାବିକର ଟିକେ ଆଉ ଭଜନ ଗାଇଲେ ତ ହବନି ନା, ଭଜନ ସିଧା ପ୍ରତିକ୍ତି ଅସୁବିଧା ଦର୍ଶ ଛନ୍ଦିବା କଥା।
ଜ୍ଞାନ ଥିବା ଦରକାର। ନାଇଁ ସାର୍, ଭଜନ ଠୋକା ଠୋକି ନାହିଁ।
ଆଉ ଅସୁବିଧା ଦର୍ଶ
ଆଜ୍ଞା, ଆଉ ଗୋଟେ ନା ହେଇ ସାର୍, ଏଇଠି ଚାଲିବ ତ?
ନାଇଁ, ହେଇଟାରୁ ତମେ ଶୁଣ, ତାଙ୍କର ସେ କହିଲେ ତମେ ନାରୀ କି ମୁଁ ତ ନାରୀ ସଙ୍ଗେ ଯିବିନି, ସେ ନାରୀ କି ଯୋଗାସନ ସେ ଯାହା ବତେଇବା କଥା ବତେଇଲେ।
ଆଜ୍ଞା, ମୁଁ ତାକୁ କାଟିଦେବି।
ହଁ,
ଆରେ କଥା ଅଛି ନାହିଁ।
ନାଇଁ କଥା ନାହିଁ, ତମେ ଗୀତ ଗାଇବ।
ଗୀତା ଭାଗବତ ଅଟେ ପୁଣି ନାରୀ ଜାଣିଛି ମୁଁ ପୁଣି ଜାଣଲ ଜାଣିଅଛି ମୁଁ ଯେ ପୁଣ ସେ କଥା ସଖିଆ କହୁନାହିଁ ମୁହିଁ, ସେ କଥା ସଖିଆ କହୁନାହିଁ ପୁଣି ତମ କଥାକୁ କହୁଥିଲ ମନେ ଦେଇ ଶୁଣ। ମାରୁଅଛି କାମ ବାଣ ଶୁଣ ନାରୀ।
ନାବିକର କହିବାର କଥା ହେଲା, ତମେ ଯୋଉ ମତେ ଏତେ ବାହ୍ୟରେ ବତେଇଲ ତତ୍ତ୍ୱ, ସେ ଭାଗବତ ଗୀତା ନାହିଁ।
ଆଜ୍ଞା, ମୋ
ତମକୁ ସିଧା ତମ ଭଳିଆ ନାରୀ କି ଦେଖିଲେ ତାରେ କାମ ବାଣ ଜାଗ୍ରତ ହଉଛି, ତେଣୁକରି ତମକୁ ସେ ପାର କରିବନି। ଯେ ତାରେ କାମ ତ କାମ ବାଣ ଜାଗ୍ରତ ହେଲେ ଭଲ ଯିବା କଥା।
କାମବାଣ ଜାଗ୍ରତ ହେଲାଣି,
ମୁଇଁ ଆଉ ସମ୍ଭାଳି ପାରୁନି
ହଉ
କାମବାଣ ଜାଗ୍ରତ ହଉଛି ନା?
ଆଉ।
ଠିକ ଅଛି, ଆମେ ଦଣ୍ଡ ସଂସ୍କୃତି ଭାବରେ କହିବା।
ଆଜ୍ଞା।
ଏ ଶୁଣ ଗୋ ଧୀବର, ମନ କରି ସ୍ଥିର, ବୁଝିବା ତୋହର ବାଣୀ ଗୋ, ବୁଝିବା ତୋହର ବାଣୀ। ଆମେ ସମସ୍ତେ ଯେ ପୁରୁଷ ଅଟନ୍ତି, ନାରୀ କେହି ତହୁ ନାହିଁ, ଆସ ତୁମେ ଜାଣ। ଅରଣ୍ୟ କଥା ଜାଣ ଆଗ ନାଉରି ଶୁଣ।
ଆଜ୍ଞା।
ନ ଜଣ ଯାକ ଆଇଛି ପୁରୁଷ।
ଆଜ୍ଞା।
ଚલો ତମେ
ଯଦି ନାରୀ ଶୁଣ ସୁନ୍ଦରୀ ପୁରୁଷ କହୁଛ ଯଦି, ପୁରୁଷ କହୁଛ ଯଦି, ପ୍ରମାଣକୁ ଦିଅ ଶୁଣ ଗପ ଗଇ। ଆଜି ପ୍ରମାଣ ତ ଦେଲ ଶୁଣ ଗପ ଗଇ, ନା ବନେବି ମୁହିଁ ବାହିର ଦେବେ କରିବ ଘାଟ ତରାଇଲ ଦେବ ପ୍ରମାଣ।
ଟିକେ ସେଟିଂରେ ଗାଇପାରୁନି, ତାର ଗାଇବା କହିବାର କଥା। ତମେ ତ ଏଇଲେ କହୁଥିଲ ଆମେ ଆଇଛୁ ନାରୀ ବୋଲି, ପୁଣି ଏଇଲେ କେମିତି କହୁଛ ପୁରୁଷ? ଯଦି ପୁରୁଷ ପ୍ରମାଣ ଦିଅ।
ଏ ଶୁଣରେ ଧୀବର ବଚନ ତୋହର, ମୁହିଁ ଯେ କୃଷ୍ଣରେ ଜାଣ। ଅର୍ଦ୍ଧାଙ୍ଗ ମୋର ପୁରୁଷ ଅଟଇ, ଅର୍ଦ୍ଧାଙ୍ଗ ନାରୀ ଜାଣ। ଅର୍ଦ୍ଧ ନାରୀ ରୂପ ଧରିଅଛି, କାମାସକ୍ତ ହେଲେ ପୁଣ କିପରି ତୁହି ଜାଣ। ମୋର ଅଙ୍ଗେ ପ୍ରଭୁ ଅଛନ୍ତି ଜାଣ ଆରେ ନାଉରୀ।
ଅଧା ନାରୀ ପୁଣି ଅଧା ପୁରୁଷ, ସେହି ଅର୍ଦ୍ଧ ନାରୀ ଜାଣ, ସେହି ଅର୍ଦ୍ଧ ନାରୀ ଜାଣ। ସେ ଅର୍ଦ୍ଧ ନାରୀକୁ ଦେଖି କାମ ବସ, ଆଜି ସେ ଅର୍ଦ୍ଧ ନାରୀକୁ ଦେଖି କାମ ବସ ହେଉଛି ମତେ ଶୁଣ ଗୋପିକା। ମତେ କାମ ବାଣ ତୁଟା।
ସାଧାରଣତଃ ନାରୀ ମାନଙ୍କୁ ଦେଖିଲେ କାମ ବାଣ ଜାଗ୍ରତ ହବା କଥା। ତମେ କହିଲ ମୁଁ ପୁରୁଷ, ମୁଁ ନାରୀ, ମୁଁ ମା, ମୁଁ ବାପା। ତାର ତ ମାକୁ ତାର ବାକୁ ଦେଖିଲେ କେମିତି କାମ ବାଣ ଜାଗ୍ରତ ହଉଛି ତାକୁ ପଚାରୁନ।
ହଁ। ଶୁଣ ତୁ ଧୀବର ବଚନ ମୋର, ତୋ ବାପା ମଗେ ଜାଣରେ, ତୋ ବାପା ମଗେ ଜାଣ। କେଉଁ ପରି ତୁଇ ପ୍ରେମ ଯେ କରିବୁ ବୁଝାଇ କହ ତୁ ଆରେ ଘାଟ ଧୀବର। ଝାଉଁଳି ଯିବ ଚେହେରା ତୋର ଆରେ ଘାଟ ଯିବ।
ସେ ତମ ବାପା, ତମେ କେମିତି କଣ ତା ସାଙ୍ଗେ ଡାରମାର ହବ କୁହ?
ଆଜ୍ଞା।
ତମ ବାପା ସିଏ।
ବାପା ସେ କହିଲେ ଅର୍ଦ୍ଧ ନାରୀ ଅର୍ଦ୍ଧ ନାରୀ।
ସେ ଅର୍ଦ୍ଧନାରୀ, ସେ ବର୍ତ୍ତମାନ ପୁରୁଷ ରୂପରେ।
ଆଜ୍ଞା।
କହିବାର କଥା ହେଲା ମୁଁ ତମର ବାପା, ତ କେମିତି ବାପା ସାଙ୍ଗେ ପ୍ରୀତି ହବ କୁହ? ବାପା ସାଙ୍ଗେ କିଏ କିଏ ପ୍ରୀତି କରିଦେଲେ କହୁନ? ସତ୍ୟ ଯୁଗରେ ଅମୁକ କରିଦେଲେ ବାପା ସାଙ୍ଗେ ପ୍ରୀତି, ତ୍ରେତୟା ଯୁଗରେ ଅମୁକ କରିଦେଲେ ବାପା ସାଙ୍ଗେ ପ୍ରୀତି। ପାଠ ସିନା ପଢିଥିଲେ ଖାଲି ଭଜନ ଗାଇଲେ କାମ ହବନି? ଦେଖିଆ, କହିଲ ଦେଖିଆ।
ଶୁଣ ରାଧା ଗରି ବଚନ ମୋହରି, ବାପା ସାଙ୍ଗେ କିଏ ପ୍ରୀତିଲ, ବାପା ସାଙ୍ଗ କିଏ ପ୍ରୀତି ବୁଝାଇ କହିବି ପୁଣି ଏ ଘାଟରେ ଶୁଣିବ ଦେଇଲ ପ୍ରୀତିଲ ପୁଣି କରିବି ପାର। ଚଳିଯିବଟି ମଥୁରା ପୁରଲ ଦେବେ ଗୋପରେ।
ମତେ ବର୍ତ୍ତମାନ ଖାଲି କୁହନ୍ତୁ, ନାବିକ ଗୋପୀନାଥପୁର ଆକ୍ଚୁଆଲି ମୀମାଂସା ନାହିଁ କିଛି।
ଆଜ୍ଞା।
ପାଠ ଘରଟା ପୁରା ଶୂନ, କିନ୍ତୁ ଭଜନ ଭୁଜନି ଗାଇବ ତମେ ଟପ ଆମେ ଭଜନ ଗାଇ ପାରିବ। ହଉ, ଖାଲି କଳି ପଦ ତମ।